ଶୀତଳ ଭଣ୍ଡାରରେ ଝୁଲୁଛି ତାଲା, ଖତ ଖାଉଛି ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି। ଟ୍ରାନ୍ସଫର୍ମର ବସିବା ସହ ଯନ୍ତ୍ରାଂଶ ଲାଗିଥିଲେ ବି ବିଦ୍ୟୁତ୍ ସଂଯୋଗ ନଥିବାରୁ ଚାଷୀଙ୍କ କାମରେ ଆସୁନି ମିନି ଶୀତଳ ଭଣ୍ଡାର। ଫଳରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। 2012-13 ଆର୍ଥିକ ବର୍ଷରେ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ନିର୍ମାଣ ହୋଇଥିଲା 7ଟି ମିନି ଶୀତଳ ଭଣ୍ଡାର। ହେଲେ ଏଯାଏଁ ଏହା କାର୍ଯ୍ୟକ୍ଷମ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଏଇଟା ସାର୍ ଚାଷୀମାନଙ୍କର ଆଜ୍ଞା କିଛି ପନିପରିବା ଚାଷ ହେବ, ସେ ପନିପରିବା ଚାଷ ଏଇ କୋଲ୍ଡ ଷ୍ଟୋରରେ ରଖିବେ। କୋଲ୍ଡ ଷ୍ଟୋରରେ ରଖିକି ଆଜ୍ଞା ତାଙ୍କର ଆବଶ୍ୟକ ବେଳେ ସେଇଟା ଆଜ୍ଞା ନେଇକି ସେମାନେ ବ୍ୟବହାର କରିପାରନ୍ତି କି ବିକ୍ରି କରିପାରନ୍ତି। ସେଇଥିପାଇଁ ଏଠିରେ ରଖିବା ପାଇଁ ଏଟା ବ୍ୟବସ୍ଥା ହେଇଥିଲା। 2012-13 ମସିହାରୁ ହେଇଗଲାଣି, 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଏଇଭଳିଆ ତାଲା ଝୁଲିକି ରହୁଛି।
ସରକାର କୋଲ୍ଡ ଷ୍ଟୋର୍ କରିଛନ୍ତି, କିନ୍ତୁ ଚାଷୀଙ୍କୁ ହସ୍ତାନ୍ତର କରାଯାଇ ପାରିନାହିଁ, ଯାହାଫଳରେ ବର୍ତ୍ତମାନ ଚାଷୀର ପନିପରିବା ଉତ୍ପାଦନ ସମୟ ଅଛି। ଚାଷୀ ପନିପରିବା ଉତ୍ପାଦନ କଲା ପରେ ଯଦି କୋଲ୍ଡ ଷ୍ଟୋରରେ ରଖିକି ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରିପାରନ୍ତା, ତାହେଲେ ଦୁଇ ପଇସା ରୋଜଗାର ଲାଭ କରିପାରନ୍ତା। କିନ୍ତୁ ବର୍ତ୍ତମାନ ଶସ୍ତା ଦରରେ ଚାଷୀ ବିକିବା ପାଇଁ ବାଧ୍ୟ ହେବ। ତେଣୁ ଏ କୋଲ୍ଡ ଷ୍ଟୋରର କିଛି ଭ୍ୟାଲୁ ନାହିଁ ଏଠି ହେଇକିରି।
ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଲାଗି 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏପରି ସ୍ଥିତିରେ ଶୀତଳ ଭଣ୍ଡାର କାମ ସରକାରୀ ଫାଇଲରେ ଶୀତଳ ହୋଇ ରହିଯିବା ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ମିନି ଶୀତଳ ଭଣ୍ଡାର ନିର୍ମାଣ ଦାୟିତ୍ୱରେ ଥିବା ଆଇଟିଡିଏ ବିଭାଗୀୟ ଅଧିକାରୀ କହିଛନ୍ତି, କିଛି କାମ ବାକି ରହିଯାଇଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ତାଙ୍କର କିଛି ବୋଧହୁଏ ଇଲେକ୍ଟ୍ରିକ୍ କାମ ବାକି ରହିଯାଇଥିଲା, କାହିଁକି ସେଇଟା ମୋର ଜଏନିଂ ପୂର୍ବରୁ ସେମାନେ କରିଥିଲେ। ତେଣୁକି ବୁଝିଲି କି ମୁଁ ଏବେ ଖବର ପାଇଲି। ତେଣୁକି ଆପଣଙ୍କର କ'ଣ କାମ ବାକି ଅଛି ମୁଁ ତଦାରଖ କରିବି ଏବଂ ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ହସ୍ତାନ୍ତର କରିବାର ପଦକ୍ଷେପ ନିଆଯିବ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।